ଶ୍ରୀମଦ୍ ଭଗବଦ୍ ଗୀତାୟା ପ୍ରାରମ୍ଭ। ॐ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀହୟଗ୍ରୀବାୟ ନମଃ। ଶୁକ୍ଲାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ଚୈବ ତतो ଜୟମୁଦୀରୟେत्। ବ୍ୟାସଂ ବସିଷ୍ଠନତ୍ପାରଂ ଶକ୍ତେ ପୌତ୍ରମକଲ୍ମଷं ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧିम्। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈର୍ବ୍ରହ୍ମବିଧये ବାସିଷ୍ଠାୟ ନମୋ ନମଃ। ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁରପରୋ ହରି ଅଭାଲଲୋଚନ ଶମ୍ଭୁର୍ଭଗବାନ୍ ବାଦରାୟଣ। ॐ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ଶ୍ରୀମଦ୍ ଭାଗବତ ପ୍ରତ୍ୟେକ ଦିନ ପାଠ କିମ୍ବା ଶ୍ରବଣ କଲେ ଜ୍ଞାନ ଉଦୟ ହୋଇଥାଏ ଏବଂ ମନୁଷ୍ୟ ସତ୍କର୍ମ ପଥଗାମୀ ହୋଇଥାଏ। ଏହି କର୍ମମୟ ସଂସାର ଭିତରେ ଯଦି ଆମେ 5 ମିନିଟ୍ ସମୟ ବାହାର କରି ଭଗବାନଙ୍କୁ ସ୍ମରଣ କରିବା, ଭାଗବତ ବା ଗୀତା ପାଠ ଶୁଣିବା, ସମସ୍ତ ମନୁଷ୍ୟଙ୍କ ମଧ୍ୟରେ ପରିବର୍ତ୍ତନ ନିଶ୍ଚିତ ହେବ। ପ୍ରତ୍ୟେକ ଦିନ ଗୀତା ପାଠ ଶୁଣିଲେ ଭଗବାନ ଆମ ହୃଦୟରେ ବିରାଜମାନ କରିବେ। ତେବେ ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଧୃତରାଷ୍ଟ୍ରୋବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଦୁର୍ଯ୍ୟୋଧନାଦି ମୋର ପୁତ୍ରମାନେ ଏବଂ ଯୁଧିଷ୍ଠିର ପ୍ରଭୃତି ପାଣ୍ଡବମାନେ ଯୁଦ୍ଧ କରିବା ମାନସରେ ଏକତ୍ର ହୋଇ କ'ଣ କଲେ? ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ପଶ୍ୟତାଂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହତି ଚମୁं ବ୍ୟୁଢ଼ଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ସଞ୍ଜୟ କହିଲେ, ସେହି ଯୁଦ୍ଧୋଦ୍ୟମ ସମୟରେ ତୁମ୍ଭ ପୁତ୍ର ଦୁର୍ଯ୍ୟୋଧନ ପାଣ୍ଡବ ସେମାନଙ୍କୁ ଦୃଢ଼ ବ୍ୟୂହ ଆକାରରେ ରହିବାର ଦେଖି ଦ୍ରୋଣ ଗୁରୁଙ୍କ ସମୀପକୁ ଯାଇ ତାଙ୍କୁ କହିଲେ, ହେ ଆଚାର୍ଯ୍ୟ, ଆପଣଙ୍କର ଶିଷ୍ୟ ଦ୍ରୁପଦ ରାଜାଙ୍କ ପୁତ୍ର ବୁଦ୍ଧିମାନ ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହବଦ୍ଧ ହୋଇ ରହିଥିବା ପାଣ୍ଡବମାନଙ୍କର ଏହି ବିଶାଳ ସେନାକୁ ଦେଖ। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ ଧୃଷ୍ଟକେତୁଶ୍ଚେକିତାନ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥା। ଏହି ପାଣ୍ଡବ ସେନା ମଧ୍ୟରେ ଯୁଦ୍ଧରେ ଭୀମାର୍ଜୁନ ତୁଲ୍ୟ ପରାକ୍ରମଶାଳୀ ରାଜାମାନେ ସାତ୍ୟକୀ, ବିରାଟ, ମହାରଥ ଦ୍ରୁପଦ ରାଜା ଧୃଷ୍ଟକେତୁ, ଚେକିତାନ, ବୀର୍ଯ୍ୟବାନ କାଶୀରାଜା ପୁରୁଜିତ, କୁନ୍ତିଭୋଜ, ନରଶ୍ରେଷ୍ଠ ଶୈବ୍ୟ, ପରାକ୍ରମଶାଳୀ ଯୁଧାମନ୍ୟୁ, ବଳବାନ ଉତ୍ତମୌଜା, ସୁଭଦ୍ରା ଦେବୀଙ୍କ ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କ ପଞ୍ଚପୁତ୍ର ଅଛନ୍ତି। ସେମାନେ ସମସ୍ତେ ମହାରଥୀ ଅଟନ୍ତି। ଅସ୍ମାକଂ ତୁ ବିଶିଷ୍ଟା ଯେ ତା ନିବୋଧ ଦ୍ୱିଜୋତ୍ତମ। ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ। ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିର୍ଜୟଦ୍ରଥଃ। ଅନ୍ୟେ ଚ ବହବଃ ଶୂରାଃ ମଦର୍ଥେ ତ୍ୟକ୍ତଜୀବିତାଃ। ନାନାଶସ୍ତ୍ରପ୍ରହରାଣେ ସର୍ବେ ଯୁଦ୍ଧବିଶାରଦାଃ। ହେ ଦ୍ୱିଜୋତ୍ତମ, ଆମ୍ଭ ସୈନ୍ୟର ନାୟକ ଓ ଯେଉଁମାନେ ପ୍ରଧାନ ଯୋଦ୍ଧା ଅଟନ୍ତି, ସେମାନଙ୍କୁ ବିଶେଷ ଭାବରେ ଜାଣିବା ନିମିତ୍ତ ସେହିମାନଙ୍କର ନାମ ଆପଣଙ୍କୁ କହୁଅଛି, ଶ୍ରବଣ କରନ୍ତୁ। ଆପଣ ଭୀଷ୍ମ, କର୍ଣ୍ଣ, ସମରବିଜୟୀ କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ବିକର୍ଣ୍ଣ, ସୌମଦତ୍ତ ପୁତ୍ର ଓ ଜୟଦ୍ରଥ ଏମାନଙ୍କ ସହ ଆହୁରି ମୋ ସକାଶେ ପ୍ରାଣ ବିସର୍ଜନ କରିବା ପାଇଁ ପ୍ରସ୍ତୁତ ହୋଇଥିବା ଅନେକ ପରାକ୍ରମଶାଳୀ ବୀର ଅଛନ୍ତି। ସେମାନେ ଯୁଦ୍ଧବିଦ୍ୟାରେ ନିପୁଣ ଓ ଅସ୍ତ୍ରଶସ୍ତ୍ର ବ୍ୟବହାରରେ ପାରଙ୍ଗମ ଅଟନ୍ତି। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତम्। ପର୍ଯ୍ୟାପ୍ତଂ ତ୍ୱିଦମେତେଷାଂ ବଳଂ ଭୀମାଭିରକ୍ଷିତम्। ତଥାପି ଭୀଷ୍ମଙ୍କ ଦ୍ୱାରା ପରିଚାଳିତ ଆମ୍ଭମାନଙ୍କର ଏହି ସୈନ୍ୟରେ ଏପରି ବୀରମାନେ ଥାଇ ପାଣ୍ଡବ ସେନାକୁ ଜୟ କଲା ପରି ବୋଧ ହେଉନାହିଁ। କିନ୍ତୁ ଭୀମଙ୍କ ଦ୍ୱାରା ରକ୍ଷିତ ପାଣ୍ଡବ ସେନା ଆମ୍ଭ ସେନାପେକ୍ଷା ସମର୍ଥ ହେଲା ପରି ଜଣାଯାଉଛି। ଅୟନେଷୁ ଚ ସର୍ବେଷୁ ଯଥାଭାଗମବସ୍ଥିତାଃ। ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ତସ୍ୟ ସଞ୍ଜନୟନ୍ ହର୍ଷଂ କୁରୁବୃଦ୍ଧ ପିତାମହଃ। ସିଂହନାଦଂ ବିନଦ୍ୟୋଚ୍ଚୈଃ ଶଙ୍ଖଂ ଦଧ୍ମୌ ପ୍ରତାପବାନ୍। ଅତଏବ ଆପଣମାନେ ସମସ୍ତେ ଯଥା ବିଭାଗରେ ବାଣ୍ଟି ହୋଇ ରହି ଆମ୍ଭର ସେନାପତି ଭୀଷ୍ମଙ୍କୁ ପ୍ରତି ମାର୍ଗରେ ରକ୍ଷା କରନ୍ତୁ। ପ୍ରତାପଶାଳୀ କୁରୁବୃଦ୍ଧ ପିତାମହ ଭୀଷ୍ମ ରାଜା ଦୁର୍ଯ୍ୟୋଧନଙ୍କର ମନରେ ହର୍ଷଜାତ କରାଇବା ପାଇଁ ଉଚ୍ଚରେ ସିଂହନାଦ କରି ଶଙ୍ଖ ବଜାଇଲେ। ତତଃ ଶଙ୍ଖାଶ୍ଚ ଭୈର୍ଯ୍ୟଶ୍ଚ ପଣବାନକଗୋମୁଖାଃ। ସହସ୍ରୈବାଭ୍ୟଧ୍ୱନ୍ୟନ୍ତ ସଶବ୍ଦସ୍ତୁମୁଲୋऽଭବତ୍। ତତଃ ଶ୍ଵେତୈର୍ହୟୈର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ। ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ସେନାପତି ଭୀଷ୍ମଙ୍କ ଶଙ୍ଖଧ୍ୱନି ପରେ କୌରବ ସେନା ମଧ୍ୟରେ ଶଙ୍ଖ, ଭେରୀ, ପଣବ, ଆନକ ଓ ଗୋମୁଖ ପ୍ରଭୃତି ବାଦ୍ୟ ବାଜି ସେ ଶବ୍ଦ ହଠାତ୍ ଭୟଙ୍କର ହୋଇଉଠିଲା। ତହିଁରେ ଶୁକ୍ଳବର୍ଣ୍ଣ ଘୋଟକଯୁକ୍ତ ବୃହତ୍ ରଥ ଉପରେ ଥାଇ ଶ୍ରୀକୃଷ୍ଣ ଅର୍ଜୁନ ଦୁହେଁ ଦୁଇଟି ଦିବ୍ୟ ଶଙ୍ଖ ଧରି ବଜାଇଲେ। ପାଞ୍ଚଜନ୍ୟଂ ହୃଷୀକେଶୋ ଦେବଦତ୍ତଂ ଧନଞ୍ଜୟଃ। ପୌଣ୍ଡ୍ରଂ ଦଧ୍ମୌ ମହାଶଙ୍ଖଂ ଭୀମକର୍ମା ବୃକୋଦରଃ। ଅନନ୍ତବିଜୟଂ ରାଜା କୁନ୍ତୀପୁତ୍ରୋ ଯୁଧିଷ୍ଠିରଃ। ନକୁଳଃ ସହଦେବଶ୍ଚ ସୁଘୋଷୋ ମଣିପୁଷ୍ପକୌ। କାଶ୍ୟଶ୍ଚ ପରମେଷ୍ୱାସଃ ଶିଖଣ୍ଡୀ ଚ ମହାରଥଃ। ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତଃ। ଶ୍ରୀକୃଷ୍ଣ ପାଞ୍ଚଜନ୍ୟ ଶଙ୍ଖ, ଅର୍ଜୁନ ଦେବଦତ୍ତ ଶଙ୍ଖ, ଭୀମକର୍ମା ଭୀମ ପୌଣ୍ଡ୍ର ନାମକ ମହାଶଙ୍ଖ, କୁନ୍ତୀସୁତ ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ, ନକୁଳ, ସୁଘୋଷ ଓ ସହଦେବ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ହେ ପୃଥିବୀପତେ ଧୃତରାଷ୍ଟ୍ର, ମହାଧନୁର୍ଦ୍ଧର କାଶୀରାଜା, ମହାରଥୀ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ, ଅପରାଜିତ ସାତ୍ୟକୀ, ରାଜା ଦ୍ରୁପଦ, ପ୍ରତିବିନ୍ଧ୍ୟ ପ୍ରଭୃତି ଦ୍ରୌପଦୀ ପୁତ୍ରମାନେ ଓ ମହାବୀର ଅଭିମନ୍ୟୁ ଓ ସମସ୍ତେ ଯେ ଯାହାର ଶଙ୍ଖମାନ ଧରି ଭିନ୍ନ ଭିନ୍ନ କରି ବଜାଇଲେ।
ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ। ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଧନୁଃ ପୃଥକ୍ ପୃଥକ୍। ସଘୋଷୋ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍। ନଭଶ୍ଚ ପୃଥିବୀଂ ଚୈବ ତୁମୁଳୋऽଭ୍ୟନୁନାଦୟନ୍। ପାଣ୍ଡବ ପକ୍ଷୀୟ ବୀରମାନେ ବଜାଇବା ସେହି ଶଙ୍ଖାଦିର ଶବ୍ଦ ତୁମୁଳ ହୋଇ ଉଠିବାରୁ ଆକାଶ ଓ ପୃଥିବୀକୁ ପ୍ରତିଧ୍ୱନିତ କରି ଦୁର୍ଯ୍ୟୋଧନାଦି କୌରବମାନଙ୍କର ହୃଦୟକୁ ବିଦାରିତ କଲା, ଅର୍ଥାତ୍ ସେମାନଙ୍କ ହୃଦୟରେ ମହାଭୟ ଜନ୍ମାଇଲା। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ ପ୍ରଭୃତେ ଶସ୍ତ୍ରସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବ। ଅର୍ଜୁନ ଉବାଚ ହୃଷୀକେଶଂ ତଦା ବାକ୍ୟମିଦମାହ ମହୀପତେ। ସେନୟୋରୁଭୟୋର୍मध्ये ରଥଂ ସ୍ଥାପୟ ମେऽଚ୍ୟୁତ। ହେ ମହୀପତେ, ଏଥି ଉତ୍ତାରୁ କୌରବମାନଙ୍କୁ ଧୈର୍ଯ୍ୟ ଧରି ଯୁଦ୍ଧୋଦ୍ଯୋଗୀ ହୋଇ ଏବଂ ଶସ୍ତ୍ର ପ୍ରହାର କରିବାର ଉଦ୍ୟମ କରିବା ଦେଖି ଅର୍ଜୁନ ନିଜର ଧନୁକୁ ଉତ୍ତୋଳନ କରି କୃଷ୍ଣଙ୍କୁ ଏହି ବାକ୍ୟ କହିଲେ, ହେ ଅଚ୍ୟୁତ, ଦୁଇ ସେନାଙ୍କ ମଧ୍ୟରେ ମୋର ରଥ ନେଇ ରଖ। ମୁଁ ଯେପରିକି ଏହି ରଣକ୍ଷେତ୍ରରେ ଯୁଦ୍ଧ କରିବାକୁ ଆସିଥିବା ବୀରମାନଙ୍କୁ ଉତ୍ତମ ରୂପେ ଦେଖିବି। ପୁଣି ଏହି ଯୁଦ୍ଧାରମ୍ଭରେ ମୋତେ କେଉଁମାନଙ୍କ ସହିତ ଯୁଦ୍ଧ କରିବାକୁ ହେବ, ଦୁର୍ବୁଦ୍ଧି ଦୁର୍ଯ୍ୟୋଧନର ହିତ କରିବାକୁ ଯେ କେଉଁମାନେ ଆସିଅଛନ୍ତି, ସେମାନଙ୍କୁ ମଧ୍ୟ ଭଲ କରି ଦେଖିବି। ଯାବଦେତାନ୍ ନିରୀକ୍ଷ୍ୟେऽହଂ ଯୋଦ୍ଧୁକାମାନବସ୍ଥିତାନ୍। କୈର୍ମୟା ସହ ଯୋଦ୍ଧବ୍ୟମସ୍ମିନ୍ ରଣସମୁଦ୍ୟମେ। ଯୋତ୍ସ୍ୟମାନାନବେକ୍ଷ୍ୟେऽହଂ ୟ ଏତେऽତ୍ର ସମାଗତାଃ। ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେର୍ଯୁদ্ধେ ପ୍ରିୟଚିକୀର୍ଷବଃ। ସଞ୍ଜୟ ଉବାଚ। ଏବମୁକ୍ତୋ ହୃଷୀକେଶୋ ଗୁଡ଼ାକେଶେନ ଭାରତ। ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱା ରଥୋତ୍ତମମ୍। ସଞ୍ଜୟ କହିଲେ, ହେ ଭାରତ, ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଏପରି କହିବାରୁ ଶ୍ରୀକୃଷ୍ଣ ତାଙ୍କର ରଥକୁ ଭୀଷ୍ମ, ଦ୍ରୋଣ ପ୍ରଭୃତି ସମସ୍ତ ରାଜାଙ୍କ ସମ୍ମୁଖସ୍ଥ ଉଭୟ ସେନା ମଧ୍ୟରେ ସ୍ଥାପନ କରି କହିଲେ, ହେ ପାର୍ଥ, ଯୁଦ୍ଧ କରିବା ମାନସରେ ଏକତ୍ର ହୋଇଥିବା ଏହି କୌରବମାନଙ୍କୁ ଦେଖ। ସେଠାରେ ଅର୍ଜୁନ ଉଭୟ ସେନା ମଧ୍ୟରେ ପିତା, ପିତାମହ, ଗୁରୁ, ମାତୁଳ, ଭ୍ରାତା, ପୁତ୍ର, ପୌତ୍ର, ସଖା, ଶ୍ୱଶୁର ଓ ସୁହୃଦଗଣଙ୍କୁ ଦେଖିଲେ।